ଜୟ ସୀତାରାମ। ଆଜି ଆପଣମାନଙ୍କ ପାଇଁ ଉପଚାର ନେଇ ଆସିଛି। ଏଇନା ବର୍ତ୍ତମାନ ଘରେ ଘରେ ସବୁ ପ୍ରାଣୀକି ଗ୍ୟାସ୍ ହେଉଛି। ସମସ୍ତଙ୍କୁ କାହାର ପେଟ ଯନ୍ତ୍ରଣା ହେଉଛି, ଗ୍ୟାସ୍ରୁ ଏସିଡ଼ିଟି ହେଉଛି, କାହାକୁ ଗ୍ୟାସ୍ରୁ ବାନ୍ତି ହେଉଛି। ପ୍ରାୟ ଘରେ ଘରେ, ସବୁରି ଘରେ ଛୋଟଠୁ ବଡ଼ ଯାଏଁ ଗ୍ୟାସ୍ ପ୍ରବଳ। ଗ୍ୟାସ୍ର କି ପ୍ରକାର କାରଣ ଅଛି? ବାସ୍ତବରେ ଗ୍ୟାସ୍ କ'ଣ ପାଇଁ ହୁଏ? ଯଦି ଗ୍ୟାସ୍ଟା ଖାଇବା ଜିନିଷଟା ହଜମ ନହେଲା, ପେଟରେ ଯଦି ସଢ଼େ, ସେଟା ଗ୍ୟାସ୍ଟା କ'ଣ ହୁଏ ନା ପରିଷ୍କାର ହୁଏ ନାହିଁ, ଦୁର୍ଗନ୍ଧ ହୁଏ ଗ୍ୟାସ୍ଟା। ତା ସହିତ ସେ ଯେଉଁ ପଚେ ପେଟରେ, ଯେଉଁ ଖାଦ୍ୟଟା ହଜମ ନ ହେଇକି ସେଇଟା ବ୍ଲଡ଼ରେ ମିଶେ, ବ୍ଲଡ଼ ମୋଟା ହୁଏ, କୋଲେଷ୍ଟ୍ରଲ୍ ହୁଏ, ଡାଇବେଟିସ୍ ହୁଏ, ହାର୍ଟ ଆଟାକ୍, ବିଭିନ୍ନ ପ୍ରକାର ଗ୍ୟାସ୍ରେ ରୋଗ ହୁଏ। ବାସ୍ତବରେ ଗ୍ୟାସ୍ଟା ହେଉଛି, ଥରେ ଯଦି ପେଟରେ ଯଦି ଗ୍ୟାସ୍ ଧୀରେ ଧୀରେ ରହିଗଲା, ହଜମ ନହେଲା, ତା ପାଇଁ ବିଭିନ୍ନ ମେଡ଼ିସିନ ୟୁଜ୍ କରୁଛ। କିଛି ଘରୋଇ ଜିନିଷ, ଯେ ଆୟୁର୍ବେଦିକ ଗଛପତ୍ର ଜିନିଷ କଥା କହୁଛି। ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ ଝାଡ଼ା ଆସିଲା ପରେ 7ଟି ମରିଚ, 7ଟି ବେଲପତ୍ର ଚୋବେଇ ଖାଅ କି ବାଟି ଖାଅ। ଆହୁରି ଗୋଟିଏ କଥା, ଯଦି ସଦାବେଳେ ବେଲଗଛ ଆଣି ଖାଇପାରୁନ, ଜୁଆଣି 100 ଗ୍ରାମ, ଧଳା ମରିଚ 100 ଗ୍ରାମ, ଶୁଣ୍ଠି 100 ଗ୍ରାମ ଉଷୁମ କରିଦେବ, ଗୁଣ୍ଡ କରିଦେବ। ପ୍ରତ୍ୟେକ ଦିନ ସକାଳୁ ବଡ଼ ଲୋକ ହେଲେ 2 ଚାମଚ, 10 ବର୍ଷ ତଳ ହେଲେ ଅଧ ଚାମଚ ଖାଇବାକୁ ଦିଅ। ଗରମ ପାଣିରେ, ଉଷୁମ ପାଣିରେ ପିଇବ ସକାଳ ସନ୍ଧ୍ୟା। ଗ୍ୟାସ୍ ମୂଳରୁ ରହିବନି। କଣ୍ଟିନ୍ୟୁ ଖାଇବ। ତେଲ ମସଲା ଜିନିଷ ବର୍ଜିତ ରୁହ, ଯେତିକି ଆବଶ୍ୟକ ସ୍ଥଳେ ଖାଅ। କାହିଁକିନା ତେଲଟା ଅଧିକ ଚିକଣ ରହି ଚର୍ବି ଅଂଶ ବଢ଼ାଏ, ଯାହାଦ୍ୱାରା କି ମୋଟାପା ହୁଏ, ଅଣନିଶ୍ୱାସ ଲାଗିବ, ତା ବହୁତ ରୋଗ ବାହାରେ। ଆଜିକାଲି ଯେଉଁ ଖାଦ୍ୟ ପ୍ରୟୋଗ ଅଛି, ସବୁଥିରେ ବିଷ ହେଇଗଲାଣି। ସେତେବେଳ ପନିପରିବା ଆଉ ଏତେବେଳ ପନିପରିବା ଭିତରେ ବହୁତ ଫରକ। ସେତେବେଳ ସମୟରେ ଆମେ ଶୁଣିଛେ ଯେ ସାରୁ ସିଝା, ମୁଗ ଡାଲି, କୋଳଥ ସିଝା, ଗହମ ସିଝା ଖାଇକି ଯେଉଁ 100 ବର୍ଷ 150 ବର୍ଷ ବଞ୍ଚୁଥିଲେ, ବର୍ତ୍ତମାନ ଆଜି ଭଲ ଖାଦ୍ୟ ଖାଇକି କମ୍ ସମୟ ଯାଉଛନ୍ତି, ବହୁତ ପ୍ରକାର ରୋଗ ବାହାରୁଛି। ମୋ କହିବା କଥା, ଏଇ ଜିନିଷକୁ ମାନନ୍ତୁ। ଏଇ ଜିନିଷକୁ ଘରେ ହିଁ ଆପଣଙ୍କ ସବୁ ସାମଗ୍ରୀ ଭିତରେ ମିଳୁଛି, ଆକୁ ବ୍ୟବହାର କରନ୍ତୁ। ଯେମିତି ଗ୍ୟାଷ୍ଟ୍ରିକ୍ ହଉ, ହଁ, ଖାଇଲା ଅଧଘଣ୍ଟା ଘଣ୍ଟା ଯାଏଁ କିଛି ଖାଦ୍ୟ ଖାଇବ ନାହିଁ, ଘଣ୍ଟା ପରେ କିଛି ଖାଦ୍ୟ ଖାଇବ, ଏଟା ଭଲ କାମ କରିବ, ପୁରା ମୂଳରୁ ପରିଷ୍କାର କରିବ। କଣ୍ଟିନ୍ୟୁ କର। ତା ସହିତ ଆଗରୁ ଗୋଟେ ଭିଡ଼ିଓ ଦେଖେଇଛି ମଣ୍ଡୁକାସନ। ମଣ୍ଡୁକାସନ କର, ବହୁତ ଭଲ ରହିବ। ଗ୍ୟାସ୍ ପାଇଁ ରାମବାଣ ଉପଚାର। ଜୟ ଜଗନ୍ନାଥ, ସୀତାରାମ।